ଦେଖିଲେ ସିଧାରେ ଚାଲିବ, ଏଠି ଲାଗିବ, ଇଏ ଲାଗିବ।
Friends, good morning, welcome back to our new vlog, Odia blogger ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଗାଧେଇକି ଆସିଲେ ଜଷ୍ଟ। ତ ଆଜି ହେଉଛି ଦ୍ୱିତୀୟ ପୂଜା। ଆଉ ଯେମିତି ମୁଁ ଆଗରୁ ଆପଣଙ୍କୁ କହିଥିଲି, ବାବାର ଖରାପ ଚାଲିଛି ଗ୍ରହ, ତ ବାବାର ଆଜି ପୂଜା ହେବ, ଶିବଙ୍କ ପାଖରେ ଚନ୍ଦ୍ର ଦାନ ହେବ। ତ କ'ଣ କ'ଣ ପୂଜାରେ ଲାଗିବ ମୁଁ ସେଇଟା ଦେଖାଉଛି, ଆଉ କେମିତି ପୂଜା ହେବ ସେଇଟା ହିଁ ଆପଣଙ୍କୁ ଦେଖେଇବି।
ଉଠିବାଟା ମୋର ବହୁତ ଲେଟ୍ ହେଇଗଲା ଆଜି ଆଉ।
ଇଏ ଗୋଟେ ଲୋକ କାଲି 12ଟା ରାତିରେ ପଖାଳ ଖାଇଛନ୍ତି।
ଇଚ୍ଛା ହେଲା ଗୋଟେ ଖାଇବା ପାଇଁ ଇଚ୍ଛା ହେଲା, ମାନେ ଉଠିଲା, ସେଥିପାଇଁ ଲେଟ୍ ହେଇଗଲା। ପୁରା ଦେହ ହାତ ପୁରା ଭାରି ହେଇଗଲା। ଆଉ ଟିକେ ଭୁଲି ଯାଉଛନ୍ତି ସବସ୍କ୍ରାଇବର ଆଉ କମେଣ୍ଟ ସେୟାର କରିବା ପାଇଁ। ଆଉ ବାଧ୍ୟ କରାହେଉନି, ଟିକେ ଏମିତି କରିବେ ଆଉ।
ତ ଭଲ ଲାଗିବ ଯଦି ଭିଡ଼ିଓ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଲକି ବାବାକୁ ଦେଖୁଥିବେ, ଦୌଡ଼ିକି ପଳାଉଛି। ଲକି ବାବା ହେଲା ଆଜି ଫାଷ୍ଟ ଲୋକ ଯିଏକି ସକାଳୁ ଉଠିଛି 5ଟାରେ। ଆଉ ଉଠି ସାରିଲା ପରେ ମୋତେ ଉଠେଇଲା ଲକି ବାବା। ତାପରେ ବାବା ବି ଉଠି ସ୍କୁଲ ଯାଇସାରିଲାଣି। ବାବା ଟୋଟାଲି ସ୍କୁଲ ଯାଇତେ ବାବାର ଇଚ୍ଛା ଥିଲାନି। ସିଏ ମୁଁ ଯେଉଁ କହିଲି ପୂଜା ହେବ ପୂଜା, ସିଏ ଗୋଟେ କ'ଣ ଭାବି ଦେଇଛି ଆମ ଘରେ ବୋଧେ ପୂଜା ହେବ, ସେଥିପାଇଁ ସେ ଟିକେ କୁନ୍ଥୁ କୁନ୍ଥୁ ହେଇକି ସ୍କୁଲ ଯାଇଛି। ତ ଚାଲନ୍ତୁ, ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆମ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗେ, ତା ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ, କାହିଁକିନା ଆମର ଯେଉଁ ଯେଉଁ ଭିଡ଼ିଓ ଆସେ ଆପଣମାନଙ୍କ ପାଖରେ ସବୁଠୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଦେଖିପାରୁଥିବେ ଯେମିତିକି ବାବାର ଦ୍ୱିତୀୟ ପୂଜା ପାଇଁ ମୁଁ ଏଠି ଧଳା ଲୁଗା, କ୍ଷୀର ଆଉ ଚନ୍ଦ୍ର, ରୂପାର ଚନ୍ଦ୍ର ବନେଇଥିଲି ନେଇଛି, ଆଉ ଏଇସବୁ ପୂଜା ଜିନିଷ, ତା ସହିତ ଧଳା ଲୁଗା ନେଇଛି। ତ ଚାଲନ୍ତୁ ମନ୍ଦିର ବାହାରିକି ଯିବା, ପୂଜା କରିକି ଆସିବା। ଅଭାବ ହଉଛି ଆହୁରି ତାର।
ସେ ବାଁସରେ ପକଉନୁ, ହେଇ ବାଁସ ପଡୁଛି ଗୋଟେ, ବାଁସରେ ପକଉନୁ।
ତତ ତତ କାଢିକି ଆଣିବ, ଦେଖ ସବୁ ଜାଣିଛି ସେ। ପ୍ୟାଣ୍ଟ କାଢି ଆଣିନି, ହେଟା ପ୍ୟାଣ୍ଟ ହେଟା ପିନ୍ଧିବୁ। ପ୍ୟାଣ୍ଟ ଆଣ, ପ୍ୟାଣ୍ଟ।
ପ୍ୟାଣ୍ଟ ଆଣ ତ ପ୍ୟାଣ୍ଟ।
ତମ ପ୍ୟାଣ୍ଟ ଆଣନି କାଇଁ? ତମ ପ୍ୟାଣ୍ଟ।
ସେ କପଡ଼ା ଗାମୁଛାଟା ନା, ସେଟା ଗାମୁଛାଟା।
ଏ
ସେ ରବିବାର ଦିନ ଅମାବାସ୍ୟା ଗଲା।
ଶନିବାରକୁ ଶନିବାର ଦିଆହବ, ଅମାବାସ୍ୟା ଦିନ ଦିଆହବ ନା? ହେ ଶନିବାର।
ଯିବନି ତଥାପି ଯିବନି। ବାଁସ ଦଉନ।
ବାଉଁଶ କ'ଣ ହବ ସେଇ?
ଦି ଜଣ ଟେକି ହବ, ଦି ସାଇଡ୍ ଦଉ, ଦିଟା ଧରିବ। ଦି ଜଣ ଦି ପଟୁ ଦେଖିଲେ ସିଧାରେ ଚାଲିବ, ଏଠି ଲାଗିବ, ଇଏ ଲାଗିବ, ସେଇଠି ଲାଗିବ, ସେ ଆଗରେ ଲାଗିବ। ବାଁସ କି ଦରକାର ନାହିଁ।
ସେ ଦି ଜଣ ନେଇଯିବେ, ଆଉ ଟେ ବାଉଁଶ ଦରକାର ନାହିଁ। ସେ ଦି ଜଣ ହେଲାଣି, ଟେକି ନେବେନି ନା।
ବାଁସ କି ହବ?
ଆଣନି ଆଣନି, ସେ ହେଇଗଲାଣି। ଲକି କୁକୁରକୁ ଗୁଡେଇଛି। ଚୁଚୁ ପଳେଇ ଏବେ। ଏ ଚୁଚୁ, ଡାଙ୍ଗ ନେଇଯା କହିଲେ ସବୁ ବୁଝି ନଉଛି।
ଡାଙ୍ଗ ପାଇଲାନି।
ଉଲ ହାତ କୁଣ୍ଡେଇ ହବ ଉଲ ଗଛ। ବାଡି ବାଡି ନେ, ହେଇ ହେଇ ହେଇଠୁ ଡାଙ୍ଗ ଆଣିବୁ ଯା, ଡାଙ୍ଗ ଆଣନି। କଣ ଭଳିଆ ଚାଲୁଛି ଜରା ନବା ଦେଖୁନି। ଡାଙ୍ଗ କାଇଁ ଡାଙ୍ଗ?
ଏଇ ବାଟେ ସର୍ଟକଟ୍ର କାହିଁ ବାବା କତିକି ଆଇଲୁନି? ଗାଡ଼ି ବାଟେ ବୁଲି ବୁଲି କ'ଣ ପାଇଁ ଆଇଲୁ? ପାଟିରୁ ସରିଗଲା ଦିଅ। ବେଲା ଟେକିକି ଧର, ବେଲା ଟେକିକି ଧର, ହାତ ନାଇଁ ତ। ଯା ପଳା। ଫିଙ୍ଗି ଦିଅ ଟିକେ କହୁଛି। କେତେ ବଦମାସ ହଉଛି ଏ ଛୁଆଟା। ତ ଆଜି ଆମର ଦାଦାଙ୍କ ଘର ଝଡ଼ାଝଡ଼ି ହେଉଛି। କାଲି ଆମ ରୁମ୍ ଝଡ଼ା ହେଇଯାଇଥିଲା, ଆଉ ଦାଦାଙ୍କ ରୁମ୍ଟା ଆଜି ଝଡ଼ା ହେଉଛି। ପଳା ପଳା ପଳା। ଇସ୍ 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 ଇସ୍, କିଛି କିଛି ମିଶି ସ୍କାଇଲାଇଟ୍ଟା ଝାଡ଼ିଦେଲ ନା? ଅପରିଷ୍କାର ହେଇଛି ଆମର। ସତ କଥା ହେଲା, ଆମର ଏଠି ଲୋକ କେହି ଆସୁନାହାନ୍ତି ଡାକିଲା ବେଳକୁ। ହଁ, ଏଇ ପରା ଆମର ଏଠି କେହି ବି ଲୋକ ଆସୁନାହାନ୍ତି ଡାକିଲା, ସେଥିପାଇଁ ଆମକୁ କରତେ ପଡ଼ୁଛି। ଆଉ କ'ଣ କରିବା, ଗାଁର ଲୋକ ମିଳୁନାହାନ୍ତି ଆମ ଗାଁର। କେଉଁଟା ଆସ ଓ ପଡ଼ିବ। ଏଇ ନିଅନି ନିଅନି, ଏ ଜେଜେ ଜେଜେ ଡାକୁଛି, ଜେଜେ ଡାକିଲେଣି, ଜାନି ଜେଜେ। ସୁନୁ ଆଇଲାଣି, ସୁନୁ ଆଇଲାଣି, ଜାନି ବାବା। ସେଗୁଡ଼ା ସବୁ ପୋଛିମି କିରୋସିନ ଲଗା, ଖାଲି ଝାଡ଼ି ଦିଅ ଟିକେ ଟିକେ। କିରୋସିନ ଆଣି ପୋଛିଦେମି, ଆଉ କି କରିବି। ଏଇ ବେଲୁନ ମରା ହେଇଥିଲା ଯୋଉ ଝିଅ ଜନ୍ମଦିନରେ। ଉଫ୍, କେତେଟା ବାଜିଲାଣି? 8ଟାରୁ ହେଇଗଲା 10ଟା, କିନ୍ତୁ ଆମର ଘର ଝଡ଼ା ସରିଲାନି। ମାନେ ଏତିକି ଥିଲା। ଓହ, ଘରଟା ଆଜି ଆମର ଘର ଭଳିଆ କିନ୍ତୁ ଲାଗିବ, ଶାନ୍ତି ଶାନ୍ତି ପୁରା। ଖାଲି ଟିକେ କଲର୍ ଦିଆ ହେଇଗଲେ ହା ହା, ଚିକ୍ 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 ଖାଲି। ଏଇଖିଣା ଆହୁରି ରହିଲାଣି। ମୁଁ ଏଗୁଡ଼ା ପୋଛିଦେଲା ପରେ କବାଟ ବନ୍ଧ ଗୁଡ଼ା, କବାଟ ବନ୍ଧ ସବୁ ପୋଛିଦେଲା ପରେ ବଢ଼ିଆ ଲାଗିବ। ଧରନ୍ ଟିକେ। ନା ନା, ସ୍ତ୍ରୀ ଲୋକ ଯେତେ ଝଡ଼ା ପୋଛା କଲେ ବି ପୁରୁଷ ଲୋକ ଯେତେବେଳେ କରିବେ, ଉପର ଫୁପର ସବୁ କାଢ଼ି କୁଢ଼ିକି କଲେ ସେଠି। ହଁ, ସେଇର ଏକିଟିଆ ଖାଲି ଝାଡ଼ି ହବ ନା? ମୁଁ ଖାଲି ସେଇ ଘରଟା ଝାଡ଼ିଦିଏ ଏକିଟିଆ, ଇଚ୍ଛା ହବନି ବା। ଦୁଇ ଜଣ ଅଛ ବୋଲି କରିଛି, ତମେ ପଳେଇଲେ ମୁଁ କାଲି ତମେ ପଳେଇଲ, ମୁଁ ଆଉ କିଛି ଝାଡ଼ିଲିନି, ମୋତେ ଇଚ୍ଛା ହେଲାନି। ମୋ ସାଙ୍ଗେ ଜଣେ କରିନି, ମୁଁ ସବୁ ଝଡ଼ା ଝଡ଼ି ସବୁ କରିଦେଲି। କେତେ କାମ ସେ ସିଡ଼ି ଏଇଟା ଘୁଞ୍ଚା ନା ସୋଫାଟା, ସେ ସୋଫାଟା ଘୁଞ୍ଚା।
ଏକ
କବାଟ ଦେଇ ହବନି, ପଳେଇ ହେଇଯିବ।
କାଲିକି ସବୁ ଜିନିଷ ସେଠିକି ନେଇଯାଇତେ ପଡ଼ିବ, ଏଠୁ ଏଟା ଫାଙ୍କା କରିତେ ପଡ଼ିବ ନା। ପୂଜା ଫୂଜା ଲୋକ ଏଇଠି ବି ଶୋଇପାରିବେ, ଗୋଟେ ଫ୍ୟାନ୍ ଲଗେଇଦେନେ, ଏଠି ଫ୍ୟାନ୍ ଲଗେଇଦେନେ ଶୋଇପାରିବେନି।
ବସା ଉଠା, ପାଠ ବସ୍ତାନି ଫସ୍ତାନି ରଖନ୍ତେ, ଆମର ଘର ଭିତରେ ନେଇଯିଛନ୍ତି। ବହି ବସ୍ତାନି ରଖନ୍ତେ, ପାଠ ପଢ଼ନ୍ତେ, ଛୋଟିଆ ଖଟଟେ ପକେଇଦେଲେ। ବାପା କୁହନି, କାଢ଼ି ନେଇଯିବେ ସବୁ।
କାଲି ସକାଳୁ, ଆଜି ଆଉ ଟାଇମ୍ ହବନି।
ନା, ଆଜି ନୁହେଁ, ବାପାଙ୍କୁ କାଢ଼ିଦେବେ, ସେ ଗୋଟେ ଖଟ ପକେଇଦେଲେ, ବସ୍ତାନି ଫସ୍ତାନି ବାବା ରଖିବ, ବହି ରଖିବ, ପାଠ ପଢ଼ିବ ବସିକି। ଛୁଆଙ୍କର ପଢ଼ା ରୁମ୍ ଗୋଟେ ରହିବା ଦରକାର ନା। ସେ ବସ୍ତାନି ବି ଦେଇଯିବା ସେଇଠି ଆଣି ଫିଙ୍ଗି।
ନେ, ତୁ ଯାହା ଝାଡ଼ୁଛୁ ସବୁ ପକଉଛୁ ଇଏ।
ଆଉ କଣ କରିବା, ଆଉ ଉଡ଼ି ଯାଉଛି, ମୁଁ କଣ କରିବି?
ଇଏ ଏଟାକୁ କ'ଣ କରିବେନି? ଏଟାକୁ ଏଟା ପଲିସି ହବ ନା, ଭଲ ଲାଗୁନି।
ରହିଛି, ଖାଉଛନ୍ତି ରଖି ରଖିକି।
ପଲିସ୍ ଫଲିସ୍ ହବ।
ଖାଲି ଆମ ଘରେ ଗୋଟେ ଖଟ ପକେଇଥିଲେ ବଢ଼ିଆ ଲାଗିବ।
ଆମ ଘର ଖାଲି ଟାଇଲ୍ ପକା ହବ ନା, ଇଏ ମାର୍ବଲ ପକା ହବ। ଟାଇଲ୍ ପକା ହବନି, ମାର୍ବଲ ପକା ହବ। ଚେୟାରଟା।
ଫଟୋଟା କାଢ଼ି ଆଣୁନ।
ଝଡ଼ାଝଡ଼ି ଚାଲିଛି, ସଫାସଫି ଚାଲିଛି। କେତେ ଦିନ ଦେଖିବା ସଫାସଫି ଚାଲିବ। ଆଁ।
ତା ଦେହରେ ସେଇ ପଛପଟ ମେଞ୍ଚେ ଖଣ୍ଡେ ଥିବ। କାଟିଦିଅ, ଲାଇଟ୍ ଦେଇଛ ନା?
ଟିକେ ଯିବି, ନୂଆହାଟ ଟିକେ ଯିବି। କାନ୍ଥରେ କେରେ ସବୁ ଝିଣ୍ଟି ଫିଣ୍ଟି ହବ।
ତ ସକାଳ ପୁରୁ କାମ ଚାଲିଥିଲା ଆଉ ଭିଡ଼ିଓ ବନେଇବାକୁ ଟୋଟାଲି ବି ଟାଇମ୍ ହେଇନି। ଆଉ ଏପଟେ ଆମ ରୋଷେଇ ସରିଯାଇଛି। ସବୁ କେମିତି ପଡ଼ିଛି ଦେଖନ୍ତୁ। ଡବା ଫବା ସବୁ ସଫା କରାହେଇଛି, ସେଥିପାଇଁ ସବୁ କାଗଜରେ, ମାନେ ଯେଉଁ ମସଲା ଯେତିକି ତାକୁ ସବୁ କାଗଜରେ ରଖାହେଇଛି। ଆଉ ଡବା, ଆମ ଘରର କେତିକି ଡବା ଖାଲି ଦେଖ, ପୁରା ଦି ଚାରି ଗୋଟେ ଗାଁର ଡବା ଆମ ଘରେ। ମସଲା ଡବା ଆଉ ଯେତିକି ସବୁ ଡାଲି ଫାଲି ରୁହେ ସବୁ ସେ ଡବା ଧୁଆ ହେଇଯାଇଛି। ବାବା ଆସି ସାରିଲାଣି ସ୍କୁଲରୁ। ଆଉ ଲକି ବାବା ଖାଇକି ଶୋଇ ସାରିଲାଣି ନା, ଲକି ବାବା ଖାଇନି, ଶୋଇ ପଡ଼ିଛି। କାନ୍ଦୁଥିଲା ତା ବାବାଙ୍କ ସାଙ୍ଗରେ ଯିବ ବୋଲି, କାନ୍ଦିକି ଶୋଇଯାଇଛି। ଆଉ ଘର ଅଳ୍ପ ଅଳ୍ପ ଝଡ଼ାଝଡ଼ି ହେଇଛି, ଆହୁରି ଅଛି। ତ ମୁଁ ଦେଖାଉଛି କେମିତି କ'ଣ ହେଇଛି ପଳେଇଛି। ବାକି ଦେଖନ୍ତୁ, ଏଗୁଡ଼ା ସବୁ ଆମର ଯେଉଁ ପୁରା ଏଗୁଡ଼ା ଏତେ ଅସନା ଥିଲା ୟା ଚାରିପାଖେ, ପୁରା ନିଟ୍ ଆଣ୍ଡ କ୍ଲିନ୍, ନୂଆ ଲାଗିଲା ଭଳି ହିଁ ଲାଗୁଛି। ବଢ଼ିଆ ଲାଗୁଛି ଏଗୁଡ଼ା ସବୁ। ଆଉ ଗୋଟେ ମେନ୍ ଆମର ଜାଗା, ଯେଉଁଟାକି ଗୁପ୍ତ ଖୁମ୍ବାର ଘର ଆମର, ଏଇଟା ପୁରା ଇଏ ପୁରା ଫୁଲଫିଲ୍ ଥିଲା, ତ ଇଏ ପୁରା ଫାଙ୍କା ହେଇଗଲା। ଆଳୁ ଏଠି, ୟା ଡଲାଟା ବି ଧୋଇଛି, ତ ଆଳୁ ଏଠି ରହିଛି, ଦେଖିପାରୁଥିବେ। ଏଇ ଗୁପ୍ତ ଜାଗାଟା ଆମର ପୁରା ଧୁଆ ଧୋଇ। ଆଉ ଲୁଗା ରହିଛି, ସେ ଧୁଆ ହେଇନି, କାଲିକି ଧୁଆ ହେବ। ଆଜି ଟାଇମ୍ ହେଲାନି ଧୋଇବାକୁ। ତ ପୁନି ପୁଅ ସବୁଆଡ଼େ କରିଦେଇଛନ୍ତି, ଏଇଟାକୁ ଛାଡ଼ି ଦେଇ ଯାଇଛନ୍ତି। ୟା କଥା ତାଙ୍କର ମନେ ନାହିଁ, ତ ଆମେ କରିଦେବା। ଏ ବାବା, ଆ ଖାଇବୁ ଆ। ଖରା ପ୍ରବଳରୁ ପ୍ରବଳ ଆଜି, ଦ୍ୱିତୀୟ ଉପାସ। ଦେଖନ୍ତୁ ଡବା ଫବା ଗୁଡ଼ା କେତେ ଡବା, ଫୁଲ, ଏ ଯେଉଁ ଫୁଲ ଦାନିର ଫୁଲ ଏଗୁଡ଼ା, ଅଟା ଡବା, ମୁଁ ଆଉ କ'ଣ ସେଟା ମୁଢ଼ି ଡବା, ଡଷ୍ଟବିନ୍, ତ ସବୁ ଗୁଡ଼ା ଧୁଆ ହେଇଯାଇଛି। ଆଉ ଖଜୁ ଚୁଚୁ ବାବା ଶୋଇ ପଡ଼ିଛି, ଲାଇନ୍ ପଳେଇଛି। ତ ଏବେ ବାବାକୁ ଖୋଇଦେବା। ଚଚ ବାବା କାଇଁ ଶୋଇଯାଇଛି, ଲାଇନ୍ ନାହିଁ, ଅନ୍ଧାର। ଚଚ ବାବା କେର ବେଲ୍ଟ ପିନ୍ଧିଛି ଦେଖନ୍ତୁ। ତ ଲାଇନ୍ ଟୋଟାଲି ଦିନରୁ ଥିଲାନି, ଏବେ ଜଷ୍ଟ ଲାଇନ୍ ଆସିଲା। ଆଉ ମୁଁ କହିଲି କି ଆପଣଙ୍କ ବନେଇଦେବା। ତ ଏପଟ ଆମର ତ ସଫାସୁତୁରା ହେଇଛି, ବଟ୍ ଏଇ ବଙ୍ଗଳାଟା ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି, ଦେଖିପାରୁଥିବେ। ଏମିତି ପେଲୁଛି ଦେଖନ୍ତୁ। ଆଉ ହବନି, ଆଉ ହବନି, ଆଉ ହବନି। ତୁ ଲେଖ, ପାଠ ଲେଖ, ଲେଖ ଲେଖ। ତ ଚୁଚୁ ବାବାକୁ ଦେଖ କେମିତି ହଉଛି। ଲେଖ ବାବା ଲେଖ, ମୁଁ ଯାଉଛି। ତ ଏପଟଟା ବି ଝଡ଼ାଝଡ଼ି ସବୁ ହେଇଯାଇଛି, ଖାଲି ବେଡ଼ସିଟ୍ ଫେଡ଼ସିଟ୍ ପଡ଼ିବ ଆଉ ଯେଉଁ ସ୍କ୍ରିନ୍ ଟଣା ହେବ। ତ ଝରକାଟା ଖୋଲା ରହିଯାଇଛି। ଆକ୍ଚୁଆଲି ମୁଁ ଝରକା ସବୁ ବି ଝଡ଼ାଝଡ଼ି କରୁଥିଲି। ତ ଥାକ ଫାକ ସବୁ ନୂଆ ପେପର ପଡ଼ିଲା ଅଲ। ତ ନୂଆ ପେପର ଫେପର ସବୁ ପଡ଼ିଗଲା। କେତେବେଳେ ଖାଇବୁ? କାଲି ଖାଇବୁ। ତ ଦେଖିପାରୁଥିବେ, କାମ କରି କରି ହାଲତ ଖରାପ। ଓ ଓହୋ ହୋ, ଚାଲ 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 ବାବା ଚାଲ। ଫାଇନାଲି ସବୁ କାମ ଫାମ ସରିଲା ପରେ ସନ୍ଧ୍ୟା ହେଲା। ପୁରା ଦ୍ୱିପହରଠୁ ଲାଇନ୍ ନଥିଲା, ଦ୍ୱିପହର ମାନେ 11ଟା ପାଖରୁ ଲାଇନ୍ ନଥିଲା, ଆଉ ଜଷ୍ଟ ଏବେ ଲାଇନ୍ ଆସିଲା। ମୋବାଇଲ ବି ଚାର୍ଜ ନଥିଲା, ନାହିଁ ବି, ଜଷ୍ଟ 15% ହେଇଛି। ଆଉ ମୁଁ ଭିଡ଼ିଓ ମାନେ ଟୋଟାଲି ବି ଭିଡ଼ିଓ ମୁଁ କହିଲି କିଛି କରିନି, କେତେ କାମ ଦିନରେ ପଳେଇଲା। ଟୋଟାଲି ଘର ନିଟ୍ ଆଣ୍ଡ କ୍ଲିନ୍। 4ଟା ବେଳେ ସବୁ ଘର କବାଟ ବନ୍ଧ ଫନ୍ଧ ତାକୁ ସବୁ କିରୋସିନରେ ପୋଛା ହେଲା, କାରଣ ପାଣିରେ ପୋଛିଲା ବେଳକୁ ନା ଉଇ ପ୍ରବଳ ଲାଗିଯାଉଛନ୍ତି। ତ ତାକୁ ସବୁ ପାଣିରେ ନା କିରୋସିନରେ ପୋଛା ହେଲା, ପାଣିରେ ପୋଛିଲା ବେଳକୁ ଯେହେତୁ ଉଇ ଲାଗୁଛନ୍ତି।
କାଲି ଆହୁରି କିଛି ବି ରହିଛି କାମ। ଆଉ ତାପରେ ମାଟି ଘର ଟିକେ ଟିକେ ଛୁଞ୍ଚ ଫୁଞ୍ଚ କ'ଣ ମାରିଦେବା। ମାଟି ଘର ତ ଭିତରେ ପାଣି ଉଠୁଛି, ବାହାରେ ଯାହା ଯେମିତି ଟିକେ କାମ ହେବ। ତ ଏମିତି ଆଜିର ଦିନଟି ଆମର ଗଲା ପୁରା ଦୁର୍ଗା ପୂଜା ପାଇଁ ନିଟ୍ ଆଣ୍ଡ କ୍ଲିନ୍ରେ। ଆଉ ଦେହ ଟୋଟାଲି କାଲିରୁ ଭଲ ଥିଲା, ଜ୍ୱର ହେଇଥିଲା, ମୁଣ୍ଡ ପ୍ରବଳରୁ ପ୍ରବଳ ବିନ୍ଧା ହେଉଛି। ମେଡ଼ିସିନ ଖାଇଥିଲି କାଲି, ବଟ୍ ଆହୁରି ଗୋଟେ ପାନ ଅଛି। ଆଜି କାମ ନିଶାରେ ଟୋଟାଲି ମେଡ଼ିସିନ ବି ଖାଇବାକୁ ମନେ ନାହିଁ। ତ ମୋତେ ସବୁଠୁ ଆଜି ଯିଏ ହେଲ୍ପ କରୁଛନ୍ତି ଅଧିକା, ସେ ହେଉଛନ୍ତି ମୋ ହଜବେଣ୍ଡ। ବହୁତ ହେଲ୍ପ କରୁଛନ୍ତି ଆଜି। ଟୋଟାଲି ସକାଳୁ ପହରୁ ସେ ମୋତେ ହେଲ୍ପ କରୁଛନ୍ତି। ଫାଷ୍ଟ ସକାଳୁ ଉଠିଲେ, ମୋତେ ମନ୍ଦିର ନେଇକିନା ଗଲେ। ମୁଁ ଚାଲିକି ଯାଇଥିଲେ ଲେଟ୍ ହେଇଥାନ୍ତା, ତ ମନ୍ଦିର ନେଇକି ଗଲେ, ବାବାର ପୂଜା ହେଲା। ତାପରେ ଆସିଲା ପରେ ସେ ବହୁତ ହେଲ୍ପ କରୁଛନ୍ତି। ତ ସେଇଟା ଆପଣ ଭିଡ଼ିଓରେ ହିଁ ଦେଖିପାରିବେ। ତ thank you, କାରଣ ମୁଁ ଏକା ଟୋଟାଲି ଏତେ ସବୁ କାମ ପାରିନଥାନ୍ତି। ମୋ ହଜବେଣ୍ଡ ମୋତେ ଆଜି ବହୁତ ହେଲ୍ପ କରିଛନ୍ତି, thank you. ତ ତାଙ୍କୁ ବି thank you. ଆଉ ତ ଏମିତିକା ହଜବେଣ୍ଡ ସମସ୍ତଙ୍କୁ ମିଳନ୍ତୁ। ତ କାହାର କାହାର ଏମିତିକା ହଜବେଣ୍ଡ ଅଛନ୍ତି, ମୋତେ ଟିକେ କମେଣ୍ଟ କରି କହିବେ, କାରଣ କ୍ୟୁଟ୍ ସା ହଜବେଣ୍ଡ। ଆଉ ସେକେଣ୍ଡରେ ହେଲା ବହୁତ ହେଲ୍ପ କରନ୍ତି, କେୟାର କରନ୍ତି। ତ ଏମିତିକା ହଜବେଣ୍ଡ କାହାର ଅଛି, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ତ ଏମିତି ଆଉ ବାବା ଚଚ ସେଠି ବସିକି କେମିତି ହେଉଛନ୍ତି। ଲକି ବାବା ବାବାର ଗୋଟେ ବେଲ୍ଟକୁ ପିନ୍ଧିକି ଯେ ବୁଲୁଛି ଯେ ବୁଲୁଛି। ବାବା ସ୍କୁଲ ପାଠ କରିସାରିଲାଣି, ଏବେ ଖାଲି ଟ୍ୟୁସନ୍ ପାଠଟା ତାର ବାକି ଅଛି, ସେ କରିବ। କଲା ପରେ ସେ ଟିକେ ଯିବ ମାଟି ଘର ପଟକୁ ବୁଲିକି ଟିଭି ଟିକେ ଟିଭି ତ ଦେଖେନି, ଖାଲି ଖେଳିବା ପାଇଁ ହିଁ ଯାଏ। ତ ଆସିଲା ପରେ ଖାଇବ, ଶୋଇବ, ଏମିତି ଆଉ ଡେଲିକା ରୁଟିନ୍ ଯାହା ସେଇଆ। ତ ଏମିତି ଆଉ ଆମର ଆଜି ଦ୍ୱିତୀୟ ଉପାସ। ତ ଚଚ ସେଠି ତାର ଆଚାର ଫାଚାର ସବୁ କାଢ଼ିକି ପୁରା ଯାତ୍ରା କରୁଛି। ଟୋଟାଲି ଶୋଇନି ଆଜି ସେ, ଲାଇନ୍ ଯେହେତୁ ନଥିଲା। ଚଚ ବାବା ଆଜି ଟୋଟାଲି ଶୋଇନି, ଟିକେ ଖାଲି ଶୋଇଥିଲା 11ଟା ବେଳେ, ଆଉ ଶୋଇନି ଟୋଟାଲି ଚଚ ବହୁତ। ଆଉ ସନ୍ଧ୍ୟାରେ ଟିକେ ଶୋଇଥିଲା, କିନ୍ତୁ ଲାଇନ୍ ଯେହେତୁ ନାହିଁ, ଉଠିଗଲା। ମଶା ଯେଉଁ ରେଟ୍ରେ ଆମର ଏଠି, ମଶା ଉଡ଼େଇକି ନେଇଯିବେ ପୁରା ଟେକିକି। ତ ସେ ଶୋଇନି, ଏବେ ଶୋଇପଡ଼ିବ ବୋଧେ। ମୁଁ ତା ପାଇଁ ରୁଟି କରିକି ଭିଜେଇ ଦେଇକି ରଖିଛି, ତ ଶୋଇବ ବୋଧେ ସେ ଖାଇକି ଆ ଭିତରେ। ଆଉ କାଲି ଦିନରେ ଆପଣ ଦେଖିବେ, ବାଡ଼ି ଫାଡ଼ି ବାପା ବୋଉ ସବୁ ଆଜି ଲାଗିକି ସବୁ ସଫା କରିଦେଇଛନ୍ତି। ତ ଶୀତ ଦିନ ଆସିଲା ତ ସବୁଆଡ଼େ ସଫାସୁତୁରା ହିଁ ରହିବ, କାରଣ ବର୍ଷା ଦିନଠୁ ଶୀତ ଦିନର ବଢ଼ିଆ ସଫାସୁତୁରା ସବୁ। ଆଉ ଶୀତ ଦିନରେ ବଢ଼ିଆ ଆମର ପରିବା ଫରିବା ସବୁ ଲଗା ହେବ। ବୋଉ ଫୁଲ ଗଛ ତ ଅଲରେଡ଼ି ଆଣିକି ଲଗେଇ ସାରିଲେଣି, ଆପଣଙ୍କୁ ଦେଖେଇଥିଲି ଗୋଟେ ଅଲଗା ବ୍ଲଗ୍ରେ। ଆଉ ଖାଲି ବାକି ରହିଲା କୁଣିଆ ଆସିବା। ସେଇଟା ରବିବାର ପାଖରୁ ଘରଟା ପୁରିଲା ପୁରିଲା ଟିକେ ଲାଗିବ, କାରଣ ଦେଇ ହେରିକା ସବୁ ରବିବାର ବୋଧେ ଆସିବେ, I think, ଜାଣିନି ବଟ୍ ଭାବୁଛି। ଆଉ ଯେହେତୁ ସୋମବାର ଅଷ୍ଟମୀ ଅଛି, ତ ଦେଇ ଆସିପାରନ୍ତି ରବିବାର, ଖୁଡ଼ି ଆସିବେ କିନ୍ତୁ ସୋମବାର। ତ ଏମିତି ଆଉ କୁଣିଆ ଆସିଲେ ଘରଟା କେତେ ସୁନ୍ଦର ଲାଗିବ ନା ବାବା? ବଢ଼ିଆ ଲାଗିବନି? ତମେ ଆଉ ପାଠ ପଢ଼ିବନି, ଟ୍ୟୁସନ୍ ଯିବନି, ସ୍କୁଲ ଯିବନି, ଖୁସି ପୁରା। ତ ବାବା ଅନେଇଛି କେଉଁଦିନ ଟ୍ୟୁସନ୍ ସ୍କୁଲ ଛୁଟି ପଡ଼ିବ।